ଯୋଉମାନଙ୍କ ପାଇଁ ରଖୁଛି ସିଏ ମୋର ନୁହେଁ, କିନ୍ତୁ ଯୋଉମାନେ ମୋର ହେବେ ତାଙ୍କୁ ଦଉନି। ଠିକ ନା ଭୁଲ? ମୋ କଥାରେ ବୁଝାଉଛନ୍ତି ନା? ଟିକେ ଭଲରେ ବୁଝ, ସଂସାର ବୁଝ ତ। ବର୍ତ୍ତମାନ କିଛି କହିବେନି ଭାଇ, କିଛି କହିଲେ ବି କିଛି ଲାଭ ନାହିଁ। ଯୋଉମାନଙ୍କ ପାଇଁ ରଖୁଛି ସିଏ ମୋର ନୁହନ୍ତି। ଆପଣ ଜାଣିଛନ୍ତି, ନିଜର ଲୋକମାନେ ବୁଝାଇ ଦିଅନ୍ତି ଆମେ ନିଜର ନୁହଁ। ଆଜ୍ଞା, ପର ଲୋକ ତ ସବୁଦିନ ପର, ଆଉ ସେ କାହିଁ ସେ ବୁଝେଇବ କଣ ଆମକୁ? ଆଉ ନିଜର ଲୋକ ବୁଝେଇ ଦିଅନ୍ତି ମୁଁ ନିଜର ଲୋକ ନୁହେଁ। ମନେକର ଝିଅ ସହିତ ପାଟି, ପୁଅ ସହିତ ପାଟି, ଜ୍ୱାଇଁ ସହିତ, ବୋହୂ ସହିତ, ପୁଅ ସହିତ, ଭାଇ ସହିତ, ବନ୍ଧୁ ସହିତ ଯେତେବେଳେ ପାଟି ମୁଣ୍ଡ ହବ, ସେମାନେ ସବୁ ନିଜର ଲୋକ ନା ବାହାର ଲୋକ? ନିଜର ଲୋକ ବୁଝେଇ ଦିଅନ୍ତି କଣ, ଆମେ ନିଜର ନହୁଁ। ଆମ ଭିତରେ ବି ଗୋଟେ ପରଭାବ ଅଛି, ଆମ ଭିତରେ ଗୋଟେ ପରଭାବ ଅଛି। ପରଭାବ ମାନେ ତମେ ମୋର ପର ବୋଲି ଆମେ ଅନେକ ସମୟରେ ମଧ୍ୟ ଦାବି ଉପସ୍ଥାପନ କରୁ। କି ଭାଇ ହୁଅ, ଯଦି ମୋ ଭାଗ ମତେ ନ ଦେବ, ତମେ କି ଭାଇ ହୁଅ? ତାମାନେ ମୋ ପାଖରେ ଗୋଟେ ପରଭାବ ଅଛି ନା ନାହିଁ? ମୋ କଥାଟା ବୁଝୁଛନ୍ତି? କିନ୍ତୁ ପର ଲୋକଟା କି ଦାବି କରିବ କି? ପର ଲୋକ ତ ସର୍ବଦା ପର। ନିଜର ଲୋକ ବୁଝେଇ ଦିଅନ୍ତି ସେମାନେ ନିଜର ଲୋକ ନୁହନ୍ତି। ସଂସାରରେ ସେଥିପାଇଁ କୁହାଯାଇଛି ବାବୁରେ, 25 ବର୍ଷ ନିଜ ପାଇଁ ଚିନ୍ତା କର, ନିଜର ପରିବାର ପାଇଁ ଚିନ୍ତା କର, 75 ବର୍ଷ ସମାଜ ପାଇଁ ଚିନ୍ତା କର। ଆପଣ ଜାଣିଛନ୍ତି, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଜ୍ଞାନ ଆହରଣ କରିବା, ଆମର ଯୋଉ 75 ବର୍ଷ, 50 ବର୍ଷରୁ 75 ବର୍ଷ ବାନପ୍ରସ୍ଥ ଆଶ୍ରମରେ ସମାଜର କଲ୍ୟାଣ କରିବା, ସନ୍ନ୍ୟାସ ଜୀବନରେ ସମାଜର କାମ କରିବା। ପୁଅ ମୋତେ ମୁଖାଗ୍ନି ଦବ, ଇଏ ନିହାତି କୋଉଠି ଲେଖା ହେଇନି। ସେଟା ତ ପୁଅ ନଥିଲା, ଆଉ ସମସ୍ତେ ତ ସନ୍ନ୍ୟାସୀ ହଉଥିଲେ, ସମସ୍ତେ ସନ୍ନ୍ୟାସୀ ହେଇକି ମରୁଥିଲେ। ଆପଣ ସଂସ୍କାର ବିଧି ଖୋଲିକି ଦେଖୁନାହାନ୍ତି, ଆତ୍ମୀୟ ସ୍ୱଜନ ବାନ୍ଧବ ଏମିତି ଲେଖା ହେଇ ଶବ୍ଦ ନୁହେଁ। ଯଦି ମିଳିଲେ ଭଲ। ପ୍ରାୟ ଲୋକେ ଯୋଉମାନେ ଟିକେ ବୁଦ୍ଧିମାନ ବା ବିଚାରଶୀଳ, ଯୋଉମାନେ ଜ୍ଞାନୀ ଲୋକ ଥିଲେ, ସେମାନେ କଣ କରୁଥିଲେ? ପ୍ରାୟ 75 ବର୍ଷ ପରେ ସନ୍ନ୍ୟାସ ହଉଥିଲେ। ସନ୍ନ୍ୟାସ ହେଇ ସମାଜର କାମ କରୁଥିଲା ବେଳେ କୋଉଠି ଦେହାନ୍ତ ହଉଥିଲା? କୋଉଠି ଦେହାନ୍ତ ହେଲା ବେଳେ ନିଜର ଲୋକ ଜାଣିଲେ ଗଲେ, ନିଜର ଲୋକ ସେ ତ ସମାଜ ସାରା ଲୋକ ତାଙ୍କର ନିଜର ହେଇଯାଉଛି ସେତେବେଳେ। ବାସ୍, ଅନ୍ତ୍ୟେଷ୍ଟି ହେଲା।